ବଢ଼ିଲା ସରକାରୀ କର୍ମଚାରୀଙ୍କ ଭତ୍ତା। ଡ୍ୟୁଟି କଲ୍ ଅଫ୍ ଭତ୍ତାରେ 38% ବୃଦ୍ଧି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସ୍ୱାଧୀନତା ଦିବସ ଅବସରରେ ଗୃହରକ୍ଷୀଙ୍କୁ ଭେଟି। ଦେଶ ସ୍ୱାଧୀନତା ଦିବସର ଅମୃତ ବେଳା ପାଳନ କରୁଛି, ଆଉ ଏତିକି ବେଳେ ରାଜ୍ୟର ଲକ୍ଷ ଲକ୍ଷ ଗୃହରକ୍ଷୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନର ବ୍ୟବଧାନ ପରେ ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି ପାଇଛି। ଆଉ ଏହି ଖବର ରାଜ୍ୟର ଲକ୍ଷ ଲକ୍ଷ ଗୃହରକ୍ଷୀଙ୍କୁ ପହଞ୍ଚାଇଛି ଗଭୀର ଆତ୍ମସନ୍ତୋଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। ପୂର୍ବରୁ ଗୃହରକ୍ଷୀମାନଙ୍କୁ 9000 ଟଙ୍କା ମିଳୁଥିଲା, ଏବେ ଏଥିରେ ଦୈନିକ 416 ଟଙ୍କା ବୃଦ୍ଧି କରାଯାଇଛି। ଏବେ ସେମାନଙ୍କୁ ଡ୍ୟୁଟି କଲ୍ ଅଫ୍ ଭତ୍ତା ଭାବେ ମାସିକ 12,280 ଟଙ୍କା ମିଳିବ। ପୂର୍ବରୁ ଭତ୍ତା ବାବଦକୁ ମିଳୁଥିବା ସମସ୍ତ ସୁବିଧା ସହ ଏହି ନିୟମ କାର୍ଯ୍ୟକାରୀ ହେବ। Bureau report, Odisha reporter.